ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କ'ଣ? ଆଜି ହେଉଛି ଶୁକ୍ରବାର। ତ ଆଜି ଆମର ତ ଡେଲି ବ୍ଲଗ୍ ଆସୁନଥିଲା, ଏବେ ଆମର ବାହାଘର ସିଜନ୍ ଚାଲିଛି, ଆମର ପୁଅ ବାହାଘର ଥିଲା। ତ ବାହାଘରରେ ଆମେ ଏପଟ ସେପଟ ହେଇକି ଡେଲି ବ୍ଲଗ୍ ବି ଆଣିପାରୁନଥିଲୁ, ଖାଲି ବାହାଘରର ସବୁ ପକେଇ ଚାଲିଛି। ଏ ଯାଏଁ ବି ସରିନି, ଆହୁରି ଢେର ସାରା ପୁରା ବାହାଘରର ବ୍ଲଗ୍ ସବୁ ଅଛି, ମୁଁ ଏଡ଼ିଟ୍ କରିନି, ଆଉ ସେଇଟା ସବୁଦିନ ଏମିତି ଏମିତି ଟିକେ ପକେଇକି ଯିବେ। ଆଉ ଆଜି ହେଉଛି ଡେଲି ବ୍ଲଗ୍ ଏଇଥିପାଇଁ ପକେଇଲି, ତ ଆଜି ଆମ ପୁଅର ମୁହଁ ଲୁଚିବା ଦିନ, ତ 7 ଦିନ ଯେଉଁ ମୁହଁ ଲୁଚନ୍ତି, ସେ ଆଜି ଆମ ଘରକୁ ଆସିଛି ମୁହଁ ଲୁଚିବା ପାଇଁ। ତ ସକାଳୁ ସକାଳୁ ଆମେ କାମ ସାରି ଦେଇଛୁ। ହଁ, ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି। କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ ମୁଁ ଚୁଡ଼ା ସନ୍ତୁଳା କରିବା ପାଇଁ ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଗାଜର ଆଉ ଆମର ବିଟ୍ ଆଳୁକୁ ପୁରା ଚୁନ ଚୁନ କରି କାଟି ନେଇଛି, ଟମାଟୋ କାଟି ନେଇଛି ଆଉ ଏଠି ସବୁ ପକାଇ ଦେଇଛି। ତାପରେ ମୁଁ ଟମାଟୋ ପକାଇବି। ଶୀତ ଦିନେ ଟିକେ ଚୁଡ଼ା ସନ୍ତୁଳା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଥିରେ ଆପଣମାନେ ଦେଖିଲେ ଅଦା, କଞ୍ଚା ଲଙ୍କା, ରସୁଣ ମୁଁ ପୁରା ବାଟିଦେଲି। ତାପରେ ଏବେ ରସୁଣ, କଞ୍ଚା ଲଙ୍କା, ଅଦା ମୁଁ ପକାଇ ଦେଇଛି। ତାପରେ ପକାଇବା ପିଆଜ। ଚୁଡ଼ା ସନ୍ତୁଳା କରିବା ପାଇଁ ଚୁଡ଼ା ସନ୍ତୁଳାଟା ଖାସ୍ କରିକି ଶୀତ ଦିନେ ଖାଇବାକୁ ବେଶୀ ଭଲ ଲାଗେ, କାହିଁକିନା ଆପଣମାନେ ଜାଣିଥିବେ ଶୀତ ଦିନେ ହିଁ ସବୁ ଟିକେ ଗ୍ରୀନ୍ ପରିବା, କୋବି ଏସବୁ ଫ୍ରେଶ୍ ଫ୍ରେଶ୍ ସବୁ ମିଳେ। ଗ୍ରୀନ୍ ମଟର ହେରିକା ସବୁ ତ ଆଜିକାଲି ମିଳୁଛି ଫ୍ରୋଜେନ୍ ବାଲା, କିନ୍ତୁ ଫ୍ରେଶ୍ ପରିବା ସବୁ ଏଇ ଶୀତ ଦିନେ ଯେଉଁ ମିଳେ, ସନ୍ତୁଳା ଫନ୍ତୁଳା, ଚୁଡ଼ା ସନ୍ତୁଳା, ଉପମା, ଭେଜିଟେବୁଲ୍ ଉପମା କରି ଖାଇବାକୁ ବେଶୀ ଭଲ ଲାଗେ। ପିଆଜ ଟିକେ ଭାଜିଦେବା। ମୁଁ ଏବେ ପରିବା ସବୁ ପକାଇଦେବି, ସବୁ ପରିବା ଏକା ପକାଇଦେବି, କାହିଁକିନା ସବୁ ମୁଁ ଚୁନ ଚୁନ କାଟିଛି, ସେମ୍ ଭାବରେ ବି ଭାଜି ହେଇଯିବ। ଆଉ ଚୁଡ଼ା ସନ୍ତୁଳାରେ ଟିକେ ମାନେ ଟାଣ ଟାଣ ରହିଲେ ହିଁ ଭଲ ଲାଗିବ, ବେଶୀ ସିଝେଇବେନି। ମୁଁ ଜଷ୍ଟ ଖାଲି ଟିକେ ୟାକୁ ଭଲକି ଭାଜିଦେବି, ଭାଜିକି ଘୋଡ଼େଇଦେବି, ଆଉ ବହୁତ କମ୍ ତେଲରେ ହିଁ କରୁଛି। ଏବେ ମୁଁ ପକାଇଦେବି ପରିବା ସବୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ପରିବାରେ। ଏଇ ଚୁଡ଼ାଟା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପତଳା ଚୁଡ଼ା। ପତଳା ଚୁଡ଼ା ଯଦି ମୁଁ ଧୋଇଦେବି ତାହେଲେ କାଦୁଅ ହେଇଯିବ। ମୁଁ ଏକୁ ଆଗ ଏଇ ଛନ୍ନିରୁ ଛାଣିଦେବି, ଡାଇରେକ୍ଟ ସେଥିରେ ପକେଇବି, କାହିଁକି ନା ଡାଇରେକ୍ଟ ନ ପକେଇଲେ ପୁରା କାଦୁଅ ହେଇଯିବ। ଆଉ ଧୋଇବେ ଯଦି ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବେ। ଯାହା ସବୁ ଏମିତି ମାନେ ଛନିରେ ଛାଣିଦେଲେ ଯାହା ସବୁ ଗୁଣ୍ଡ ଥିବ ସବୁ ବାହାରିଯିବ। ଯାହାର ଛଲନି ନାହିଁ ସେ କୁଲାରେ ପାଖରେ ଦେବେ। ଜଷ୍ଟ 2 ମିନିଟ୍। ମୁଁ ଏବେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି, ଘୋଡ଼େଇକି ଘୋଡ଼ଣୀ କାଢ଼ିଦେଲି। କାଢ଼ିଦେଲା ପରେ ସେଟା ମ୍ୟାଗି ମସଲା ପକେଇଛି। ପରିବା ବି ମୋର ସବୁ ହେଇଗଲାଣି, ବେଶୀ ରାଗ ବି କରିନି। ତା ଦେହରେ ଟିକେ ପୋଦିନା ଚଟଣି, ସସ୍ ହେରିକା ପକେଇଲେ ଭଲ ଲାଗିବ। ମୁଁ ଏଥିରେ ଖାଲି ଯଦି ପକେଇବି ଟିକେ ସୋୟା ସସ୍ ପକେଇବି, ଆଉ କିଛି ସସ୍ ପକେଇବିନି, କାହିଁକିନା ଟମାଟୋ ମୁଁ ଅଲରେଡ଼ି ଏଥିରେ ପକେଇ ଦେଇଛି। ବାସ୍ନା ପାଇଁ ପକେଇଲି। ଆଉ ଏଇଟା ହେଉଛି ରେଡ୍ ଚିଲି, ଟିକେ ଭଲ ଲାଗିବ ବୋଲି ପକେଇଲି। ଚୁଡ଼ାଟା ଧୋଇନି, ଡାଇରେକ୍ଟ ପକେଇବି, ସେଥିପାଇଁକି ମୁଁ ଟିକେ ପାଣି ଦେଉଛି।
ବରା ପୁରା ଆଣିଦେଲେ ହେଇଥାନ୍ତା ନା?
ଦୁନିଆ
ଟିକେ ଚାଖିଲ କ'ଣ ହେଇଛି।
ଆଉ ଖାଇବନି, ମିଠା ଖାଇବନି।
ଚାଖିଲ, ମୁଁ ପକେଇଦେବି।
ସାମାନ। ହଁ, 500 ଟଙ୍କା ମୋର।
ସୁନା ପୁଅ ବସିଛି।
ହୁଁ।
ତୁ ସୁନାଟା, ଗେଲୁଟା, ତୁ ଗେଲୁଟା,
ହୁଁ।
ତୁ ଗେଲୁଆଟା ବଇଛୁ।
ହଁ, ମୁଁ ଦେଖୁଛି, ଯଦି ହବ ଯିବା ଆଉ।
ଶାନ୍ତ ହେଇକି।
ସୁନ୍ଦର ସୁନା ପିଲା ଆଉ ନା।
ହେଲା।
ପୁରା ସୁନା ପିଲା।
ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
କ'ଣ ଖାଇଛୁ କିରେ? ସେ ଖେଳ ଦେଖୁଛି, ସୁନା ପିଲା ଭଳିଆ ବଇଛୁ।
ଦେଖି ଦେଖି, ଅନେଇଲୁ ଅନେଇଲୁ, ଅନାଉନୁ।
ଅନେଇଲୁ ଇଆଡ଼େ, ଇଆଡ଼େ ଅନା।
ବୋପା ଲୋକ ପୁରା ଗାଡ଼ିଟାକୁ ହଲେଇ ଦଉଛି।
କ୍ଷୀର ସାଉଣ୍ଡ, ଏ ଯୋଉ କ'ଣ ଖେଳ ସାଉଣ୍ଡ ବି ତାକୁ ନାଚ ଲାଗୁଛି।
ଚୁଡ଼ା ସନ୍ତୁଳା ହେରିକା ଖିଆ ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିବା। ଆଗେ ଆମେ ଛୁଇଁ ଭଜାରୁ ଆଜି ଆମେ ଷ୍ଟାର୍ଟ କରୁଛୁ। ଭାତ ପାଣି ଅଲରେଡ଼ି ଏପଟେ ବସି ପଡ଼ିଲାଣି। ଛୁଇଁଟାକୁ ଭାଜିବା ଆମେ। ପାଣି ଦେଇଦେଲେ ଆଗ ସିଝେଇଦେବା। ଏବେ ଆମେ ଲୁଣ ପକେଇଦେବା ଛୁଇଁରେ ଯେତିକି ଲୁଣ, ଆପଣମାନେ ଲୁଣ ସେତିକି ପକେଇଦେବେ। ହଳଦୀ, କଞ୍ଚା ଲଙ୍କା, ପିଆଜ, ରସୁଣ ସିଝେଇଦେବା। ଏବେ ଦୁଇ ଚାରିଟା ଦାନା ଚିନି ଦେବା, ଦୁଇ ଚାରିଟା ଦାନା ଚିନି। ଛୁଇଁ ଭଜା ବସିଗଲା। ଆଉ ଛୁଇଁ ଭଜା ଯାଉଛି, ଏବେ ଭାତ ବସିଯାଇଛି। ଗୋଟେ ଡାଲି କରିବାନି, ଡାଲି କାଇଁ ଆଉ କରିବା? ମାଛ ଝୋଳ ହବ, ତାପରେ ଘାଣ୍ଟ ହବ, ଛୁଇଁ ଭଜା ହବ। ହେଲା, ଟିକେ ପାଣି ପିଇଦେବା, ଥଣ୍ଡାକୁ ପାଣି ପିଇବା ପାଇଁ ଇଚ୍ଛା ହଉନି। ମାଛ ଧୋଇଦେବା, ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି।
ଥଣ୍ଡା।
ଡାଲି କରନ୍ତି ଯେ ସେ ଯେହେତୁ ଡାଲି ଖାଉନି।
ତୁ ବଣ୍ଟି।
ମାଙ୍କଡ଼ ଆଇଲେଣି।
ଦେଇଦେବା, ଭାଜିଲା ଆଉ ଟିକେ ଖାଲି।
ହ୍ୟାଲୋ।
ହୁଁ।
ଟିକେ ହେଲା ଦରକାର। ଏଇ ଛିଣ୍ଡି ଦେଲା ହବନି?
ହୁଁ।
ଆଁ,
ହୁଁ।
ଖାଲି ବାସ୍ନା ପାଇଁ ଦରକାର। ଚାଲ।
ବନ୍ଦ।
ହଁ, ଏଇଟା ମାଛ ତରକାରୀ କରିବା ପାଇଁ ମୁଁ ଏଇଥିରେ ଭେଜ୍ କଡ଼େଇରେ ଆଗ ମାନେ ମସଲାଟା କଷିଦେବି, ତାପରେ ସେପଟ କଡ଼େଇକି ନେବି।
ମାଛ ଖାଇବି।
କଡ଼େଇ ତାତିଗଲାଣି। ଏଇଟା ଭାଜ। ଏପଟେ ମାଛ ବସିଛି, ମାଛ ଅଧା ଭଜା ହେଇଗଲାଣି, ଭାତ ବି ବସିଛି। ଆଉ ଆମର ଘାଣ୍ଟ ପାଇଁ, ମାନେ ଛିଞ୍ଚଡ଼ା ପାଇଁ ପରିବା ତ କାଟି ଦେଇଛି।
ଦେଖି।
ବୁଟ ଡାଲି ଗୋଟେ ହାଫ୍ ବଏଲ୍ କରି ରଖାହେଇଛି। କୋବିରା ସେ କଟାକଟି ଅଲରେଡ଼ି ହେଇଯାଇଛି। ହଁ, ତାଙ୍କୁ ଡାକିଦେଲି, ମୁଁ କହିଲି ଟିକେ ମସଲା କଷିଦିଅ, ବବିର ଦେହ ଭଲ ନାହିଁ ଆଉ ଆଜି ମୋତେ ସବୁ କରିବାକୁ ପଡ଼ୁଛି। ମାଛ ମୁଣ୍ଡ ଏଥର ଚୁଙ୍ଗୁଡ଼ି ଅଛି, ପଡ଼ିକି ସବୁ ଛିଞ୍ଚଡ଼ା ହେବ, ମାଛ ତରକାରୀ ହେବ। ସେଇଟା ଭେଜ୍ ହେଲା, ସେଥିରେ କଷି ଦେଇକି ମାଛ ତରକାରୀ ପାଇଁ ଏପଟକୁ ନେଇ ଆସିବା। ମାଛ ତରକାରୀ ହେଇସାରିଲା ପରେ ତାପରେ ଏଇଥିରେ ଛିଞ୍ଚଡ଼ାଟା ବନେଇଦେବା ହେଲା। ଖାଲି କରିଦେବି ଗୋଟେ ଜାଗାକୁ କରିଦେବା। ଆଉ ତମ ଦାୟିତ୍ୱ କର।
ଏ ମୁଣ୍ଡଟା ବାଢ଼ିଦବ। ଭଲ ସାରୁ ଆଣିଛି।
ତାପରେ ପକେଇଯିବା, ପକେଇବି।
ହୁଁ, ବଢ଼ିଆ ସାରୁ।
ସବୁ ଆଣିଥିଲ, ଖାଇଲନି?
ଏଇଟା କଣ ସିଝା ପାଇଁ?
ସେଟା ଛିଞ୍ଚଡ଼ା ସେଉଟା ଏଇଠି କୋଉଠି ଥିଲା ନା କାଲି ରାତିରେ ସାରି ଦେଇଛ? ଆଲୋ ଆଲୋ, ମୁଁ ଭାବୁଛି ସେଟା ମିକ୍ସଚର।
ବଣ୍ଟି ଖାଇନଥାନ୍ତା କଣ?
ଯାଉ ତାକୁ ପଚାରେ।
ଭଲ ମାଛ ହେଇଛି।
ଆଁ
ମାଛଟା ବି ଭଲ ହେଇଛି।
ହଁ, ମାଛ ଫ୍ୟାନଟା ବନ୍ଦ କରିଦେବି। ଲାଞ୍ଜ କଡ଼େଇଟା ଧରିଦିଅ ତାର। ଲାଞ୍ଜଟାକୁ ମଝିରୁ ଦି ଖଣ୍ଡ କର, ଛେଚନି, କାହିଁକି ନା କଣ୍ଟା ବାହାରିବ, ଖାଇପାରିବେନି।
ପୁରା ହାତରେ ଛିଣ୍ଡିକି ପକେଇଦବା।
ବାସ୍ ସେତିକି ଥାଉ ଥାଉ, ସେ ଲାଞ୍ଜଟାକୁ ଇଏ କରନି।
ପାଣି ଟିକେ ଫୁଲ ପକା। ବେହେଡ଼ ଅଛି ବୋଧେ, ଗୁଣ୍ଡ ହେଇଯିବ ତାର। ଏତେ ଟିକେ ହଉ ଆଉ ଟିକେ।
ପରିବାଟା ପକେଇ ଦଉନ, କଷିଦେବ ତା ଦେହରେ ନା ସେଇଟା କଷିଯିବ ଭଲ।
ଏଠି କଷି ହେଇଯିବ।
ରୋଷେଇ ଟୋଟାଲି ଶେଷ। ଏଠି ଭାତ ହେଇଯାଇଛି, ଆଉ ଏଠି ଆମର ଛୁଇଁ ଭଜା, ଏଠି ଛୁଇଁ ଭଜା, ଦେଶୀ ଛୁଇଁ ଭଜା ମୋ ଭାଇ ପଠେଇଥିଲା। ଆଉ ଏଇଟା ସ୍ପେଶାଲ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ସାରୁ ଫାରୁ ସବୁ ପଡ଼ିକି ପୋଇ ଡଙ୍କ ଗୋଟେ ଘାଣ୍ଟ। ଆଉ ଏଇଟା ହେଉଛି ମାଛ ତରକାରୀ। ସବୁ ଡାଲି କେବଳ ଜଣଙ୍କ ପାଇଁ।
ସେ ଉଷୁନା ଖାଇନି।
ନାଇଁ, ଉଷୁନା ପଖାଳ ଖାଉଛି।
ତାହେଲେ ଭାତ ଏଇଟା ଦିଥରଟି ସେ ଖାଉନି ତ ଆଉ
ଉଷୁନା ଖାଇବେନି ଆଉ।
ନା ତୋ ତରକାରୀ ଠିକ୍ ଅଛି?
ଉଷୁନା ତ ମିଳୁନି, ତାଙ୍କ ଅରୁଆ ଖାଇବେ ଆଉ କଣ।
ଛିଞ୍ଚଡ଼ା
ମୁଁ ଖାଇବି, ମୋ ଉପରେ ବସିବ।
ଯା, ତୁ ତୋର ହାମ କରି ଯା।
ହେଇଗଲା, ବହୁତ ହେଇଗଲା।
ନେ ତୋ ହାମ ନେ, ତୋ ହାମ।
ନେ ତୋ ହାମ ନେ, ତୋ ହାମ ନେ, ଯା ତୋ ହାମ କରେ, ହାମ କରେ, ହାମ କରୁନୁ, ନେ ହାମ କରେ, ହାମ କରେ, ନେ ନେ। ବୋହୂ ଘରୁ ସବୁ ଆସିଛି ଭାର ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଲୁଗାପଟା ସବୁ ଆସିଛି। ଶାଶୁମାନଙ୍କ ପାଇଁ ସବୁ ନେଇକି ଆସିଛନ୍ତି ଗୁଡୁ ଲିକି ଶାଶୁମାନଙ୍କ ପାଇଁ। ଆଉ ଏଠି ହେଉଛି ଅଳତା, ସିନ୍ଦୁର, ଟିକିଲି, ଚୁଡ଼ି। ଆଉ କେତେ ସୁନ୍ଦର ଭୋଗେଇଟା ଦେଖ।
ମାନେ ସେଥିରେ ମୁଢି ଖାଇବେ।
ଏଥିରେ ମୁଢ଼ି ଖାଇବି। ଯେଉଁ ଭାର ଆସିଛି, ଭାର ବାଣ୍ଟିବା ପାଇଁ ଏଥିରେ ଭୋଗେଇ ଦୁଇଟା ଆସିଛି। ଆଉ ଭାର ଦେଖାଉଛି। ଆଉ ଏଥିରେ ଦି ଶାଶୁଙ୍କ ପାଇଁକି ଦୁଇଟା ଶାଢ଼ୀ, ସେଇଟା ଗୋଟେ, ଏଠି ଗୋଟେ, ଆଉ ଦୁଇଟା ପ୍ୟାଣ୍ଟ ସାର୍ଟ କପଡ଼ା ଦି ଶ୍ୱଶୁରଙ୍କ ପାଇଁ। ନାଇଁ, ତିନିଟା ଶାଢ଼ୀ ଆସିଛି। ଅପାଙ୍କ ପାଇଁ ସେ ଗୋଟେ ରଖିଦେଇଛନ୍ତି, ଆମ ପାଇଁ ଦେଇଛନ୍ତି, ଆଉ ତା ମାଇଁ ଶ୍ୱଶୁରିଆ ପାଇଁ ସବୁ ଦେଇଥିବେ। ଆଉ ଏଥିରେ ଭାର ଦେଇଛନ୍ତି, ଏଥିରେ ସବୁ ଅଛି। ଆଉ ବାହାର ସବୁ ସରିଗଲା।
ବାହାର ସରିଗଲା, ବାହାର ସରିଗଲା।
ବାହାର ସରିଗଲା। ବଣ୍ଟି ଲୁଚିବାକୁ ଆସିଥିଲା, ଯାଇଛି, ପୁଣି ଆସିବ ଏଇନା। ଲିକିର ଗୁଡର ବି ଆସିଛନ୍ତି। ୟାର ଦେହ ଖରାପ ହେଇକି ପୁରା ଡ୍ୟାମେଜ ହେଇଯାଇଛି।
ଭୋଜି ଖାଇକି ମୋ ଦେହ ଖରାପ ହେଇଯାଇଛି।
ନାଇଁ, ଭୋଜି ଖାଇନୁ କାଲି, ସେ ଯୋଉ ଚୁଡ଼ା ଖାଇକି ତୁ ପାଣି ପିଇଲୁନି, ସେଟା ବି ତୋର ବେଶୀ ହେଲା।
ଗ୍ୟାସ୍ ହେଇଗଲା।
ମେହେନ୍ଦି ବି ଆସିଛି।
ମାରିଲୁ ତୁ।
ମୋ ନାକ ପୁରା ଚାପି ଦେଲା ଲୋ।
ଏଇଟା ବାଇଆ ହେଇଯାଇଛି, ଏଇଟା ଟୋଟାଲି ବାଇଆ ହେଇଯାଇଛି, ଇଏ ଟୋଟାଲି ବାଇଆ ହେଇଗଲା।
ଏଇନା ଦେ। ଟିକେ ସର୍କସ କଲୁ, ସର୍କସ।
ନା, ବାଢ଼ିଲା ବାଢ଼ିଲା ବାଢ଼ିଲା, ନା ତାକୁ ବାଢ଼ିଲା।
ଏଇଠି ବ ବ ବ ବ ବ, ଏଇଠି ବ। ମୋ ହାତକୁ ଚାଟିଗଲା। କୃଷ୍ଣା, ଯା।
ଆ ହଁ ହଁ, ଆଲେ ଆସୁନୁ, ଆ।
ଯା। ଯା ମାମା ପାଖକୁ।
ଆ ଆସିଲା ହାରି। ହଉ, ଟାଟା କରିଦବ ସମସ୍ତଙ୍କୁ। ଭାଇ କୁଆଡେ?
ବାଇ, ଯା ଯିବ ଘରକୁ।
ଏ ଦେଖ, ହଉ ଚାଲୁ ଚାଲ, ବାଇଆ ଅଛି।
ସିଏ ଫୋନ ପାଖକୁ ଆସିବ।
ନାଇଁ।
ଓ ହଁ, ସେ ଫୋନ ନବ।
ହଁ, ଆ।
ଦେଖି, ସେ ଫୋନଟା ଦେଲୁ ତୋର। ଦେଖିଲୁ, ତୋ ଫୋନଟା ଦେ। ଏଇଟା କଣ? ଇଏ କିଏ? ଦିଦି। ଇଏ କିଏ? ଦିଦି। କିଏ ଇଏ? ଦିଦି। ଦିଦି ଗେଲ କରିଦିଅ।
ମାମା।
ମା।
ନା।
ଆଉ ଟିକେ ଟାଟା କରିଦିଅ। ହ୍ୟାଲୋ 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 କରିଦିଅ।
ଆଉ ଟିକେ ମାଉସୀକୁ ଡାକିଲୁ।
ଟାଟା କରିଦେଲୁ।
ଆଉ ଟିକେ ମାଉସୀକି ଡାକିଲୁ, ମାଉସୀକି। ହଁ ହଁ ହଁ, ନେ ନେ ନେ, ମାଉସୀକି ଡାକିଲୁ, ମାଉସୀକି। ପାପା। ହଉ ନେ, ଫୋନଟା ଦେଇଦେଲୁ, ମମିକି ଦେଇଦେ ଫୋନଟା, ମମିକି ଦେଇଦେ। ମମି ନେ ନେ, କମ କହ, ହଉ କମ, ଟାଟା ବାଏ।
ଯା ତମ ଘରକୁ ଶୋଇବୁ, ଯା।
ବାଏ। ହଉ ଯା, ସିଆଡ଼େ ବାଇଆ ଅଛି ହେଲା।
ଯା।
ଯାଉଥା, କେହି ନାହାନ୍ତି, ବାଇଆ ଅଛି, ମନକୁ ଆସିବ। ଯା।
ଫୋନ ଆଇଲା କି ସୀତାଂଶୁ?
ହୁଁ।
ଯା ଯା।
ଯା ଯା ତମ ଘର।
ରଖ, ଏଇଟା ରଖ।
ତାଲା ଦିଆ ହେଇନି ବେ।